ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 9 ଅକ୍ଟୋବର ବୁଧବାର। ଚାଲନ୍ତୁ ଆଜିର ସବୁ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଅପଡ଼େଟ୍ ଏବଂ ଦେଶ ବିଦେଶର ସମସ୍ତ ଖବରର ଅପଡ଼େଟ୍ ଯାହାକି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ଯାହାକି ନଜର ପକାଇଦେବା। ପ୍ରଥମ ଅପଡ଼େଟ୍ଟି ହେଲା ଯାହାକି ସୁଭଦ୍ରା ଟଙ୍କାକୁ ନେଇ ସରକାରଙ୍କ ଦଶହରା ଭେଟି ଆଜି ଖାତାକୁ ଆସିବ ଯାହାକି ସୁଭଦ୍ରା ଟଙ୍କା 5000 ଟଙ୍କା। ଦେଖନ୍ତୁ, ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା, ମିଳିବ ଦଶହରା ଭେଟି। ଉତ୍ସାହିତ ଅଛନ୍ତି ମହିଳା। ବାରିପଦାର ଐତିହାସିକ ଛଉ ପଡ଼ିଆ ସଭାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇଥିଲା। ଆଜି ଆଉ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 5000 ଟଙ୍କା। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟରେ ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାପରେ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା। ଦିନ 12ଟା ସୁଦ୍ଧା, ମାନେ ଆଜି ଦିନ 12ଟା ସୁଦ୍ଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପାର୍ବଣରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବାକୁ ଥିବାରୁ ହିତାଧିକାରୀଙ୍କ ଘରେ ବେଶ ଉତ୍ସାହ। ଆଉ କିଛି ମହିଳା ସୁଭଦ୍ରା ଟଙ୍କା ଆସିଲେ ବ୍ୟବସାୟରେ ବିନିଯୋଗ କରିବେ ବୋଲି କହିଛନ୍ତି। ମାସକ ଭିତରେ କୌଣସି ସରକାରୀ ଯୋଜନାରେ 1 କୋଟି ମହିଳା ପଞ୍ଜୀକରଣ କରିବା ରେକର୍ଡ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଯାହାକି ପ୍ରଭାତୀ ପରିଡ଼ା। ବଡ଼ ଅପଡ଼େଟ୍ ମୁତାବକ ଆଜି ଯାହାକି ସୁଭଦ୍ରା ଟଙ୍କା ମିଳିବ ଏବଂ 12ଟା ସୁଦ୍ଧା ଯାହାକି 35 ଲକ୍ଷ ମହିଳାଙ୍କୁ ମିଳିଯିବ ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ଏହା ତ ଥିଲା ସୁଭଦ୍ରା ଟଙ୍କାକୁ ନେଇ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ପିଏମ୍ କିଷାନକୁ ନେଇ। ଦେଖନ୍ତୁ, ପିଏମ୍ କିଷାନରେ ଆସିଲା ଯାହାକି ବଡ଼ ଖବର, ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ହେବ ପିଏମ୍ କିଷାନର eKYC। ଆଉ ଥରେ କହିଦେଉଛି, ଦେଖନ୍ତୁ, ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ହେବ ପିଏମ୍ କିଷାନର eKYC। PM କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର eKYC ଯାହାକି ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ବହୁତ ଚାଷୀ ଭାଇ ଭଉଣୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି। ସେହିପରି ଆଉ କିଛି ଚାଷୀ eKYC ଦାଖଲ କରିନଥିବା ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ସୁଦ୍ଧା ବିନା ଫିରେ ହୋଇପାରିବ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି ପିଏମ୍ କିଷାନରେ, ତ ସେମାନଙ୍କ ପାଇଁ ଯାହାକି ଶେଷ ତାରିଖ ରହିବ ନଭେମ୍ବର 8 ତାରିଖ। ଏ ନଭେମ୍ବର 8 ତାରିଖ ପୂର୍ବରୁ ସେମାନେ ଯାଇ ଜନସେବା କେନ୍ଦ୍ରରେ ଯାହାକି eKYC କରିନେବେ, କିମ୍ବା ଆଉ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଯେପରିକି ଜମି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ, ସେମାନେ ବି ଯାଇ ସେଠି କରିପାରିବେ। ଏହା ତ ଥିଲା ପିଏମ୍ କିଷାନ, ଯାହାକି ପିଏମ୍ କିଷାନରେ eKYC ପାଇଁ। ପରବର୍ତ୍ତୀ ଅପଡ଼େଟ୍ ଚାଲନ୍ତୁ ଜାଣିବା। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଦେଖନ୍ତୁ, ରାଜ୍ୟ କର୍ମଚାରୀଙ୍କ ଗ୍ରାଚୁଇଟି 20 ଲକ୍ଷ ଟଙ୍କାକୁ ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମାନଙ୍କୁ ଯାହାକି ମଙ୍ଗଳବାର ଦଶହରା ପୂଜା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ କର୍ମଚାରୀମାନଙ୍କ ଅବସରକାଳୀନ ଗ୍ରାଚୁଇଟି ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ, ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ମୃତ୍ୟୁ ଓ ଅବସରକାଳୀନ ଗ୍ରାଚୁଇଟି ପରିମାଣ 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ଗ୍ରାଚୁଇଟି ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ରାଜ୍ୟରେ ବିଭିନ୍ନ ସେବା ସଂଗଠନ ଗୁଡ଼ିକ ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ ବୋଲି ଯାହା ଅପଡ଼େଟ୍ ଆସିଛି। ତ ଯାହା ବଡ଼ ଅପଡ଼େଟ୍ ମୁତାବକ ରାଜ୍ୟ କର୍ମଚାରୀଙ୍କ ଗ୍ରାଚୁଇଟି 20 ଲକ୍ଷ ଟଙ୍କାକୁ ଯାହାକି ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ଯାହାକି ଅଟଳ ପେନ୍ସନ୍ ଯୋଜନା। ତ ଅଟଳ ପେନ୍ସନ୍ ଯୋଜନାରେ ଆସିଲା ବଡ଼ ଖବର, ଯାହାକି 7 କୋଟି ଟପିଲା ଅଟଳ ପେନ୍ସନ୍ ପଞ୍ଜୀକରଣ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପେନ୍ସନ୍ ଯୋଜନା ଅଟଳ ପେନ୍ସନ୍ ଯୋଜନା ଏପିୱାଇରେ ମୋଟ ପଞ୍ଜୀକରଣ 7 କୋଟି ସ୍ତରରେ ଟପିଛି। ଚଳିତ ଆର୍ଥିକ ବର୍ଷରେ 56 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ସ୍କିମ୍ ଅଧୀନରେ ପଞ୍ଜୀକରଣ କରିଛନ୍ତି। ଯୋଜନା କାର୍ଯ୍ୟକାରିତାକୁ 10 ବର୍ଷ ଛୁଇଁଛି। ଦୁର୍ବଳ ବର୍ଗଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବାରେ ଏହି ଯୋଜନା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି କହିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ନେଇ ଏବେ PFRDA ପକ୍ଷରୁ ସାରା ଦେଶରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଯାହା ଅପଡ଼େଟ୍ ଆସିଛି ଏବଂ 7 କୋଟି ଟପିଲା ଅଟଳ ପେନ୍ସନ୍ ଯୋଜନାର ପଞ୍ଜୀକରଣ ବୋଲି ଯାହା ବଡ଼ ଖବର ଆସିଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ଯାହାକି ନିଯୁକ୍ତିକୁ ନେଇ। ଦେଖନ୍ତୁ, ଯାହାକି ଓଡ଼ିଶା ପୋଲିସ ଡ୍ରାଇଭର ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 11/10/2024 10ଟା ଏଏମ୍ରେ ଏବଂ ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲାଏର 31/10/2024। ତ ପାଖାପାଖି 21 ଦିନର ଯାହାକି ଅଛି, ଆର ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଟୋଟାଲ୍ ଭେକେନ୍ସି ଅଛି ଦେଖନ୍ତୁ, ଯାହାକି 405ଟି। UR ପାଇଁ ଅଛି 216ଟି, SC ପାଇଁ ଅଛି 51ଟି, ST ପାଇଁ ଅଛି 138ଟି। ଏମିତି କରିକି ଟୋଟାଲ୍ ଅଛି 405ଟି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା'ର ଆପ୍ଲାଏ ଡେଟ୍ ଯାହାକି 11/10/2024 ଏବଂ ଲାଷ୍ଟ ଡେଟ୍ ଅଛି 31/10/2024 5ଟା PM ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିଦେବେ। ଏବଂ ଏଥିରେ ଅର୍ଗାନାଇଜେସନ୍ ନେମ୍ ଅଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ, ପୋଷ୍ଟ ନେମ୍ ଅଛି driver, police motor transport. Number of vacancy ତ ଆପଣମାନଙ୍କୁ କହିଲି 405ଟି। ଏବଂ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯଦି ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ମାନେ ଦଶମ ପାସ୍ ଯଦି କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏବଂ ଆପଣଙ୍କର ବୟସ UR ପାଇଁ 18ରୁ 23, SEBC ପାଇଁ 18ରୁ 26, SC ବା ST ପାଇଁ 18ରୁ 28 ବର୍ଷ ଯାହାକି ଏଥିରେ ଅଛି। ଏବଂ ଏଥିରେ ଆପ୍ଲିକେସନ୍ ଫି ଏଟା ଫ୍ରି ଅଛି। ସମସ୍ତେ ଯାହାକି ଆପ୍ଲାଏ କରିପାରିବେ ଆପ୍ଲିକେସନରେ। ଏଥିରେ ନୋ ଚାର୍ଜ ଅଛି, ପଇସା ଦେବାକୁ ପଡ଼ିବନି। ସିଲେକ୍ସନ୍ ପ୍ରୋସେସ୍ ଏଥିରେ କ'ଣ ଅଛି ନା, ଦେଖନ୍ତୁ, ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଫିଜିକାଲ୍ ଟେଷ୍ଟ, PST, TMT ଏବଂ ଡ୍ରାଇଭିଂ ଟେଷ୍ଟ ଯାହାକି ଦେବାକୁ ପଡ଼ିବ। ଇଏ ଗଲା ସିଲେକ୍ସନ୍ ପ୍ରୋସେସ୍। ତାପରେ ପେ ସ୍କେଲ୍, ମାନେ ଦରମା ଏଥିରେ 13,500 ଯାହାକି ଅଛି, ଆଲାଉନ୍ସ, DA, HR, ETC ହେଲା। ଆପଣଙ୍କର ଦରମା 13,500 ଯାହାକି ରହିବ। ତାପରେ ଆପ୍ଲାଏ ଡେଟ୍ ତ ଆପଣଙ୍କୁ କହିଦେଲି, ଅକ୍ଟୋବର 11 ଆପ୍ଲାଏ ହେଉଛି, ଅକ୍ଟୋବର 31ରେ ଏହାର ଲାଷ୍ଟ ଡେଟ୍ ରହୁଛି। ଏକ୍ଜାମ୍ ଡେଟ୍ ଏହାର ଯାହାକି ଡିସେମ୍ବର ଭିତରେ ଯାହାକି ହେଇଯିବ ବୋଲି ଯାହା ସର୍ଟ ନୋଟିଫିକେସନ୍ରେ ଯାହାକି ଅପଡ଼େଟ୍ ଆସିଛି। ତ ଯେଉଁମାନେ ଏଥିରେ ଏଲିଜିବୁଲ୍ ହେଉଛନ୍ତି, ମୁଁ ଏଲିଜିବିଲିଟି କ୍ରାଇଟେରିଆ ତ କହିଦେଲି ଏବଂ ଦଶମ ପାସ୍ ଏଥିରେ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏଜ୍ ତ ଆପଣମାନେ ଜାଣିଲେ। ତ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ କରିନେବେ। ପରବର୍ତ୍ତୀ ଚାକିରିଟି ହେଲା ଗ୍ରାମ ରୋଜଗାର ସେବକ ନିଯୁକ୍ତି। ଦେଖନ୍ତୁ, କନ୍ଧମାଳ ତରଫରୁ ଯାହାକି ଗ୍ରାମ ରୋଜଗାର ସେବକର ନିଯୁକ୍ତି ଆସିଛି ଏବଂ ଏଥିରେ ସାଲାରୀ ବା ଦରମା ଏଥିରେ 7,000 ଟଙ୍କା ରହିଛି ଏବଂ ତାପରେ ବଢ଼ିକି 8,500 ଅଛି, ତାପରେ 8,800 ଅଛି। ଏବଂ ଏଥିରେ ଯାହାକି ଆପ୍ଲାଏ ଷ୍ଟାର୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 125ଟି ପୋଷ୍ଟ ଅଛି ଟୋଟାଲ୍ ଏବଂ ଏଥିରେ ଆପ୍ଲାଏ ଡେଟ୍ ଅଛି 25/9/2024 ଏବଂ ଲାଷ୍ଟ ଡେଟ୍ ଅଛି 24/10/2024। ଏଥିରେ UR ପାଇଁ ଅଛି ମେଲ୍ କ୍ୟାଣ୍ଡିଡେଟ୍ର 33, ଓମେନ୍ରେ 17, SEBCରେ ମେଲ୍ ଅଛି 10, ଓମେନ୍ରେ 5, SCରେ ମେଲ୍ ଅଛି 16, ଓମେନ୍ରେ 8, STରେ ମେଲ୍ ଅଛି 14, ଓମେନ୍ରେ 12। ଟୋଟାଲ୍ ଅଛି ମେଲ୍ ଅଛି 83, ଓମେନ୍ ଅଛି 42। ସ୍ପେଶିଆଲ୍ କ୍ୟାଟେଗୋରୀ ଯଦି ଯିବା, ସ୍ପୋର୍ଟସ୍ ପର୍ସନ୍ ପାଇଁ ଅଛି 1, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି 4, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଯାହାକି ଭେକେନ୍ସି ଅଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଏଥିରେ ଦଶମ, +2 ପାସ୍ କରିଥିବା ଦରକାର ଏବଂ ଏଥିରେ ଓଡ଼ିଆରେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ଏସବୁ ନଲେଜ ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ତା ସହିତ ଥିବା ମଧ୍ୟ ଦରକାର, ନହେଲେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଅଦର କ୍ୱାଲିଫିକେସନ୍ ହେଲା citizen of Odisha, sorry, citizen of India, India citizen ହୋଇଥିବା ଦରକାର, ଯାହାକି ଏଥିରେ ମ୍ୟାଣ୍ଡେଟରୀ ଅଛି। ଏବଂ ଏଥିରେ ଡକୁମେଣ୍ଟ କ'ଣ କ'ଣ ଦରକାର ନା ଦଶମର ସାର୍ଟିଫିକେଟ୍, ମାର୍କସିଟ୍, +2ର marksheet certificate, resident certificate, caste certificate, self attested disability ଯଦି ହେଇଥିବେ ତାର ସାର୍ଟିଫିକେଟ୍, ଯଦି ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ତାର ସାର୍ଟିଫିକେଟ୍ ଏବଂ ରିସେଣ୍ଟ କଲର୍ ସାଇଜ୍ର ଫଟୋ ଏଥିରେ ଯାହାକି ମ୍ୟାଣ୍ଡେଟରୀ ଅଛି। ଏବଂ ଆଉ ଏଥିରେ ଟର୍ମ ଆଣ୍ଡ କଣ୍ଡିସନ୍ ଯାହାକି ଦିଆଯାଇଛି, ଏଥିରେ କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଲା ନେମ୍, ପର୍ସନାଲ୍ ଡିଟେଲ୍ସ। ଏଠି ନେମ୍ ଅଫ୍ the candidate, ଆପଣଙ୍କର ନାଁ ଲେଖିବେ। ଏଠି ଫାଦର ବା ହଜବେଣ୍ଡଙ୍କର ନାମ ଲେଖିବେ। ଏଠି ପରମାନେଣ୍ଟ ଆଡ୍ରେସ୍ ଯାହାକି at post via dist pin ଏସବୁ ଏଠି ଲେଖିବେ। କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ। ଫଟୋ ଏଠି ଆଟାଚ୍ କରିବେ। ଏତିକ କରିସାରିଲା ପରେ ତାପରେ ଏଠି ଦେଖନ୍ତୁ, ରେଜିଷ୍ଟର ଇମେଲ୍ ID ଦେବେ। ଏଠି UR, ST, SC, SEBC କ'ଣ ଆପଣଙ୍କର କାଷ୍ଟ କ୍ୟାଟେଗୋରୀ ଏଠି ଦେବେ। ଏଠି ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ, ମେଟ୍ରିକୁଲେସନ୍ ଅନୁସାରେ ଏଠି ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ଜେଣ୍ଡର ମେଲ୍ କି ଫିମେଲ୍ ଦେବେ। ନ୍ୟାସନାଲିଟି ଦେବେ। ଏଠି ଆଧାର ନମ୍ବର ଲେଖିବେ। ତାପରେ ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ୟେସ୍ କି ନୋ ଏଠି କରିବେ। ତାପରେ ଆପଣଙ୍କର ସ୍ପୋର୍ଟସମ୍ୟାନ୍ କି ୟେସ୍ କି ନୋ ଏଠି କରିବେ। ଏତିକି କରିସାରିଲା ପରେ ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, କେ ମସିହାରେ ପାସ୍ କଲେ, ସେତେବେଳେ ଟୋଟାଲ୍ କେତେ ମାର୍କ ଥିଲା ଏବଂ ସେଥିରୁ କେତେ ରଖିଥିଲେ ଏବଂ ପରସେଣ୍ଟେଜ୍ କେତେ, ଏଠି ସବୁ ମେନସନ୍ କରିବେ। ତାପରେ ଏଠି ଦେଖନ୍ତୁ, ଲାଙ୍ଗୁଏଜ୍ କ'ଣ ଜାଣିଥିଲେ, ସରି, ଓଡ଼ିଆରେ ଇଂଲିଶରେ କହିପାରୁଛନ୍ତି କି ଲେଖିପାରୁଛନ୍ତି କି ପଢ଼ିପାରୁଛନ୍ତି, ଏଠି ସବୁ ଆପଣ ଲେଖିବେ। ତାପରେ ଓଡ଼ିଆରେ ପଢ଼ିପାରୁଛନ୍ତି କି ଲେଖିପାରୁଛନ୍ତି କି କହିପାରୁଛନ୍ତି, ଏସବୁ କରିବେ। ତାପରେ ଏ ଡିକ୍ଲାରେସନ୍ ଅଛି, ଏଠି ପ୍ଲେସ୍ ଡେଟ୍ ଦେଇକି ସିଗ୍ନେଚର୍ କରିକି ଏଠି ଦେଖନ୍ତୁ କେଇଠିକି ପଠାଇବେ। ଏଇଠି ଯେ ଅଛି ତାର ଏଇଠିକି, ଏଇ ଆଡ୍ରେସରେ ଆପଣମାନେ ପଠାଇଦେବେ। ପଠାଇଲା ପରେ ଆପଣଙ୍କର ହେଇଯିବ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଥର 125ଟା ପୋଷ୍ଟ ଅଛି ଏବଂ ଆପ୍ଲାଏ ଡେଟ୍ ଆଉ ଥରେ କହିଦେଉଛି, 25/9/2024 ଆପ୍ଲାଏ ଡେଟ୍। କ୍ଲୋଜିଂ ଡେଟ୍ ହେଲା 24/10/2024। ପ୍ରାୟ ମାସେ ପାଖାପାଖି ଅଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିନିଅନ୍ତୁ।